ପ୍ରୋବ୍ଲେମ୍ ଉପରେ ଜିରୋ। ପିଲା ଛୁଆ ବି ଖାଇପାରୁନାହାନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। ଆଉ ମୁଁ ବି ମେଡ଼ିସିନ, ମୋ ନିଜ ମେଡ଼ିସିନ ଆଉ ଡାଇପର ବି କିଣିପାରୁନି। ବହୁତ ଅସୁବିଧାରେ ଅଛି। ଆଉ ଆମ ସେ ଜଣେ ସାର୍ ଆସୁଛନ୍ତି।
ପରିବାର କହିଲେ ସ୍ତ୍ରୀ ଏବଂ ଗୋଟିଏ ଝିଅ ଆଉ ପୁଅ। ଚାରିପ୍ରାଣୀ କୁଟୁମ୍ବ ଖୁସିରେ ଦିନ କାଟୁଥିଲେ। ହେଲେ ହଠାତ୍ ଘରର ମେରୁଦଣ୍ଡ ଭାଙ୍ଗିଗଲା। ଘର ଚଳାଉଥିବା ଲୋକଟାର ଦେହ ଖରାପ ଯୋଗୁଁ ଏବେ ପରିବାର ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ବାପାଙ୍କର ଏପରି ଅବସ୍ଥା ଦେଖି ସହିପାରୁନି କୁନି ପୁଅ। ବାପାଙ୍କ ମୁଣ୍ଡ ପାଖରେ ବସି ତାଙ୍କୁ ଆଉଁସି ଦେବା ସହ ନିଜ କୋହ ସମ୍ଭାଳି ନପାରି କଇଁ କଇଁ ହେଇ କାନ୍ଦି ପକାଉଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି କଟକ ରାଣୀହାଟ ତେଲିସାହି ଅଞ୍ଚଳରେ ଭଡ଼ା ରହୁଥିବା ମନୋଜ କୁମାର ନାୟକ, ବୟସ 38 ବର୍ଷ। ଦିନେ ମନୋଜ କଟକର ଏକ ଫଟୋ ଷ୍ଟୁଡିଓରେ ଫଟୋ ଏଡିଟିଂ ଭାବରେ କାମ କରୁଥିଲେ। ହେଲେ ହଠାତ୍ ତାଙ୍କର ପେଟ ଖରାପ ହେଇଗଲା। ଧୀରେ ଧୀରେ ଗୋଡ଼ ମଧ୍ୟ ଅଚଳ ହେଇଗଲା। ପରିବାର ଲୋକ ଡାକ୍ତରଙ୍କୁ ଦେଖାଇ ମେଡିସିନ ଓ ପେନ୍କିଲର ଇଞ୍ଜେକ୍ସନ ଗୋଡ଼ରେ ନେଇଗଲେ। ଅନ୍ୟପଟେ ପରିବାର ଲୋକଙ୍କ ଅଭିଯୋଗ ଯେ ଡାକ୍ତରଙ୍କ ଅବହେଳା ପାଇଁ ମେଡିସିନର ପ୍ରଭାବରେ ମନୋଜଙ୍କ ଦୁଇଟି ଗୋଡ଼ ଅଚଳ ହେଇଗଲା, ଆଉ କିଛି ରୋଗ ମଧ୍ୟ ବାହାରିଗଲା ଓ ମେରୁଦଣ୍ଡରେ ଯନ୍ତ୍ରଣା ପାଇଲେ ମନୋଜ। କଟକର ବିଭିନ୍ନ ପ୍ରାଇଭେଟ ମେଡିକାଲରେ ଚିକିତ୍ସା କଲେ, କୋଉଠି ବି ଚିକିତ୍ସା ଭଲ ହୋଇପାରିଲା ନାହିଁ। ଶେଷରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଲା ବିଏସ୍କେୱାଇ କାର୍ଡରେ। ମନୋଜ ତାଙ୍କ ଦେହ ଭଲ କରିବା ପାଇଁ ସଞ୍ଚୟ କରିଥିବା ସମସ୍ତ ଟଙ୍କାକୁ ଖର୍ଚ୍ଚ କରିସାରିଲେଣି। ଏବେ ଫିଜିଓଥେରାପି କରିବା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଘରର ସଉଦାପତ୍ର ଆଣିବା ଏବଂ ଘର ଚଳିବା ପାଇଁ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଦୀର୍ଘ 6 ମାସ ଧରି ଘରେ ପଡ଼ି ରହିଛନ୍ତି ମନୋଜ। ନା ଘର ଚଳେଇ ପାରୁଛନ୍ତି, ନା ମେଡିସିନ କିଣିକି ଖାଇପାରୁଛନ୍ତି, ନା ଦିଓଳି ଦିମୁଠା କୁନି କୁନି ପିଲାଙ୍କ ମୁହଁରେ ଖାଇବା ଦେଇପାରୁଛନ୍ତି। ଦିନେ ଖାଇଲେ 2 ଦିନ ଉପାସ ରହୁଛି ମନୋଜଙ୍କ ପରିବାର। ଏପଟେ ଝିଅ ଏବଂ ପୁଅର ପାଠ ପଢ଼ାରେ ମଧ୍ୟ ଅର୍ଥ ସାଜିଛି ବାଧକ। ଏପରି ସ୍ଥିତିରେ ପୁରା ଭାଙ୍ଗି ପଡ଼ିଛି ମନୋଜଙ୍କ ପରିବାର।
ମୋ ନାଁ ହେଉଛି ମନୋଜ କୁମାର ନାୟକ। ଆମ ଘର ହେଉଛି ଶଙ୍କରପୁର ଡିଏସ୍ଆଇ। ଆମେ ରହିଛୁ ଏଠି ଭଡ଼ାରେ।
କ'ଣ ହେଇଛି ଆପଣଙ୍କର?
ମୁଁ ଆଜ୍ଞା ଫଟୋ ଷ୍ଟୁଡ଼ିଓରେ କାମ କରେ। ଆଉ ଫଟୋ ଷ୍ଟୁଡ଼ିଓରେ କାମ କରୁଥିଲି ମୁଁ। ହଠାତ୍ କରି ମୋ ପେଟ ପେନ୍ ହେଲା, ମୁଁ ଲାଟ୍ରିନ୍ ଲାଗିଲା। ମୁଁ ଡ୍ୟୁଟିରୁ ଅଧା ଡ୍ୟୁଟି ପଳେଇ ଆସିଥିଲି। ଆସିଲା ପରେ ମୋର ଲଗାତାର ଦେହ ଖରାପ ହେଲା, ଦୁର୍ବଳ ହେଇଗଲି। ଲାଟ୍ରିନ୍ ହେଇଗଲା, 3 ଦିନ ଲଗାତାର ହେଇଗଲା, ଯାହାଫଳରେ ମୁଁ ଦୁର୍ବଳ ହେଇଗଲି। ଦୁର୍ବଳ ହେଇଯିବାରୁ ତାପରେ ଏଇ 2-4 ଦିନ ପରେ ମୋ ପେଟ ପୁରା ଫୁଲିଗଲା, ପରିସ୍ରା ଜାମ୍ ହେଇଗଲା। ଲାଟ୍ରିନ୍ ବି ଯାଇଥିଲି, ଲାଟ୍ରିନ୍ କରେ, ସେଠି ଲାଟ୍ରିନ୍ ହେଇପାରୁନି, ବସିଗଲି ଆଉ ଉଠି ପାରୁନି। ସେ ହେଲାଣି ଫେବୃଆରୀ ମାସରୁ ହେଲାଣି।
ବର୍ତ୍ତମାନ ଆପଣ ଚଲାବୁଲି କିଛି କରିପାରୁନାହାନ୍ତି?
ଚଲାବୁଲା କିଛି କରିପାରୁନି।
କେତେ ଅସୁବିଧା ଆପଣ ସମ୍ମୁଖୀନ କରୁଛନ୍ତି?
ଅସୁବିଧା ବହୁତ, ମାନେ ଫାଇନାନ୍ସ ପ୍ରୋବ୍ଲେମ୍ ଉପରେ ଜିରୋ। ପିଲା ଛୁଆ ବି ଖାଇପାରୁନାହାନ୍ତି, ପାଠ ବି ପଢ଼ି ପାରୁନାହାନ୍ତି।
ମୋ ନାଁ ବିଶାଖା ନାୟକ। ମୋ ନାଁ ବିଶାଖା ନାୟକ। ରାଣୀହାଟ ତେଲିସାହିରେ ରହୁଛୁ, ଯୋଗୀ ସାହି।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କର ବର୍ତ୍ତମାନ ଯାହା ବର୍ତ୍ତମାନ ଅବସ୍ଥା ହେଇଛି, ଏହା କେତେ ପ୍ରଭାବ ପକାଉଛି ଘରେ ଏବଂ କେତେ ହଇରାଣ ହେଉଛନ୍ତି ଆପଣ?
ବହୁତ କିଛି ହଇରାଣ ହେଉଛି। ବହୁତ ଧାର ବାକି ଗୋଟାଏ କରିଦେଇଛି। ଏବେ ଛୁଆ ଦୁଇଟା ପାଠ ପଢ଼ି ପାରୁନାହାନ୍ତି। ଝିଅର ବି ଦେହ ଖରାପ, ପୁଅକୁ ବି ଜ୍ୱର। କିଛି ପଇସା ପତ୍ର ନାହିଁ କେଉଁଠୁ କିଛି ଆଣିବା ପାଇଁ। କିଛି ସୁବିଧା ହେଉନି ବି। ବହୁତ ହଇରାଣ ହେଉଛୁ। ମେଡ଼ିସିନ ଟିକେ ବି ଦେଇପାରୁନୁ, ରୋଷେଇ ବି ଘରେ ହେଇପାରୁନି, କିଛି ନାହିଁ ଆମ ଘରେ। ବହୁତ ହଇରାଣ ହେଉଛୁ। ଘର ମାଲିକ ପଇସା ବି ସେ ବି ମାଗୁନାହାନ୍ତି ଆମକୁ, ବହୁତ ସାହାଯ୍ୟ କରୁଛନ୍ତି ଘର ମାଲିକ। ସେ ଆଜି ପର୍ଯ୍ୟନ୍ତ ଆମକୁ ଟଙ୍କାଟେ ମାଗିନାହାନ୍ତି ଭଡ଼ା ଦିଅ ବୋଲି। ସୁବିଧା ହଉ, ଭଲ ହଉ, ଦବ, ଏମିତି କରୁଛନ୍ତି, ସାହାଯ୍ୟ କରୁଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
କିଛି ସହାୟତା ଟିକେ ମିଳିଲେ ଭଲ ହେଇଗଲେ ଆମ ପରିବାର ଟିକେ ଭଲ ହେବ, ପିଲାମାନେ ପାଠ ପଢ଼ିବେ। ମୁଁ ଏତିକି ଅନୁରୋଧ କରୁଛି।
ଆଉ ଏପଟେ ମନୋଜ ଯେଉଁଠି ରହୁଛନ୍ତି, ଘର ଭଡ଼ା ମଧ୍ୟ ଦେଇପାରୁନାହାନ୍ତି। ଏହା ଦେଖି ଘର ମାଲିକ ଘର ଭଡ଼ା ଛାଡ଼ି ଦେଇଛନ୍ତି ଓ ହାତରୁ ମଧ୍ୟ କିଛି ସାହାଯ୍ୟ ସହଯୋଗ କରୁଛନ୍ତି। ମନୋଜଙ୍କ ଚିକିତ୍ସାରେ ପ୍ରାୟ ଆହୁରି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେବେ ମନୋଜଙ୍କ ପରିବାର ନିବେଦନ କରିଛନ୍ତି, ଯଦି ସରକାର ଓ ବେସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ତେବେ ମନୋଜ ପୁରା ସୁସ୍ଥ ହେବା ସହ ଆଗପରି ତାଙ୍କ ପରିବାର ଖୁସିରେ ଜୀବନ କାଟନ୍ତା। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।